ଭବାନୀପାଟଣା ବ୍ଲକ ଅନ୍ତର୍ଗତ କାମଠଣା ଗ୍ରାମ ପଞ୍ଚାୟତ ଅଧୀନ ଡୋମାଲ ଗ୍ରାମଠାରେ ମାଲଗାଁ ଆଞ୍ଚଳିକ ଯାଦବ ସମିତିର ବୈଠକ ସଭାପତି ସୁରେଶ ଚନ୍ଦନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ସମ୍ପାଦକ ପ୍ରସନ୍ନ କୁମାର ଗୌଡ଼ ସ୍ୱାଗତ ଜଣାଇ ବୈଠକ କରିବାର ଲକ୍ଷ୍ୟ ଉଦ୍ଦେଶ୍ୟ ବିଷୟରେ ଅବଗତ କରିଥିଲେ। ମୁଖ୍ୟ ଅତିଥି ଭାବେ ଶ୍ରୀ ରଥୁରାମ ବାଗ, ସମ୍ପାଦକ, ଭବାନୀପାଟଣା ବ୍ଲକ ଯାଦବ ମହାସଭା ଉପସ୍ଥିତ ରହି ସମାଜର ଉନ୍ନତି ପାଇଁ ସମସ୍ତେ ସଚେତନ ହେବା ଜରୁରୀ ତଥା ଶିକ୍ଷା, ସ୍ୱାସ୍ଥ୍ୟ, କୌଳିକ ବୃତ୍ତି, ଜାତି ଭିତ୍ତିକ ଜନଗଣନା, ନିଶା ସେବନ ନ କରିବା, ରାଜନୀତିକ ଅଧିକାର, ଅର୍ଥନୈତିକ ବିକାଶ, ଯାଦବ ସମ୍ବିଧାନକୁ କାର୍ଯ୍ୟକାରୀ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ବୈଠକରେ ଗ୍ରାମ୍ୟ ସମିତି ଗଠନ କରାଯାଇଥିଲା। ଏହି ବୈଠକରେ ପୁରୁଷୋତ୍ତମ ନାଗ, ନାରାୟଣ ବାଗ, କିଆବନ ଛତ୍ରିଆ ପ୍ରମୁଖ ଉପସ୍ଥିତ ରହି ଯାଦବ ସମାଜ ବିକାଶ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଉକ୍ତ ବୈଠକକୁ ମାଲଗାଁ, ବାଲିଚର, ଉଦିତ ନାରାୟଣପୁର ଓ ଘୁମେରଗୁଡ଼ା ଗ୍ରାମ୍ୟ ଯାଦବ ସମିତି ସହଯୋଗ କରିଥିଲେ। କଳାହାଣ୍ଡିରୁ ରଥୁରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ।